କିଟ୍ ୟୁନିଭର୍ସିଟିରେ ପଢୁଛନ୍ତି କି ଭାରତ ବିରୋଧୀ ଚିନ୍ତାଧାରା ରଖୁଥିବା ପିଲା? କେମିତି ଅଚ୍ୟୁତ ସାମନ୍ତ ବାବୁ ପଇସା କମେଇବା ପାଇଁ ଆଣ୍ଟି ଇଣ୍ଡିଆ ମାନସିକତା ରଖୁଥିବା ପିଲାମାନଙ୍କୁ ନିଜ ୟୁନିଭର୍ସିଟିରେ ପାଠ ପଢଉଛନ୍ତି? କେମିତି ଦେଶ ବିରୋଧୀ ତତ୍ତ୍ୱମାନଙ୍କୁ ପ୍ରଶ୍ରୟ ଦଉଛନ୍ତି ଅଚ୍ୟୁତ ସାମନ୍ତ ବାବୁ? ଆଉ ଏ ଘଟଣା ମୁଁ ଆପଣମାନଙ୍କୁ କ'ଣ ପାଇଁ କହିଲି? ରିସେଣ୍ଟଲି ସୋସିଆଲ ମିଡିଆର ଏକ୍ସ ହ୍ୟାଣ୍ଡେଲରେ ଜଣେ ଭାଇଙ୍କର ଟ୍ୱିଟ୍ ମୁଁ ଦେଖିଲି। ଆଉ ଜଣେ ନୁହଁ, ଦୁଇ ଜଣଙ୍କ ବ୍ୟକ୍ତିଙ୍କ ବିଷୟରେ ସିଏ ଏମିତି ଖୁଲାସା କରିଛନ୍ତି। ସେମାନେ ଭୁବନେଶ୍ୱରରେ ରହିକି କିଟ୍ ୟୁନିଭର୍ସିଟିରେ ପାଠ ପଢିକି କେମିତି ଭାରତ ବିରୋଧୀ ମାନସିକତାକୁ ନିଜ ସୋସିଆଲ ମିଡିଆ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି, ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଥିପ୍ରତି ନା କିଟ୍ ୟୁନିଭର୍ସିଟି ସଚେତନ ଅଛି, ନା ଓଡ଼ିଶା ସରକାର ସଚେତନ ଅଛି। ଆଉ ଆପଣମାନେ ମଧ୍ୟ ଜାଣିଥିବେ, କିଟ୍ ୟୁନିଭର୍ସିଟିରେ ଏମିତି ଅନେକ ପିଲା ଯେଉଁମାନେ ବିଦେଶରୁ ଆସିକି ଓଡ଼ିଶାରେ ପାଠ ପଢୁଛନ୍ତି, କିନ୍ତୁ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଆଉ ସେମାନଙ୍କର ମାନସିକତା ଯାଞ୍ଚ ବି ହଉନି କି ତାଙ୍କ ମାନସିକତା ଉପରେ ନଜର ବି ରଖାଯାଉନି, ଯୋଉଟାକି ସବୁଠୁ ବଡ଼ କଥା। ଆପଣ ସ୍କ୍ରିନରେ ଦେଖିପାରୁଥିବେ, ମିକୁ ନାମକ ଜଣେ ଏକ୍ସ ହ୍ୟାଣ୍ଡେଲ ୟୁଜର ନିଜ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଆଉ ସେ ଗୋଟେ ଆଇଡି ମେନସନ କରିଛନ୍ତି। ସେ ଆଇଡିର ନାଁ ହେଉଛି ସାଫିଉତ କରିମ, ଯୋଉ ପିଲା ଜଣକ କାଲି ବାଂଲାଦେଶରୁ ଆସିକି ଓଡ଼ିଶାର କିଟ୍ ୟୁନିଭର୍ସିଟିରେ ପାଠ ପଢୁଛନ୍ତି। ଆଉ ତାଙ୍କର କିଛି 2023ର ପୋଷ୍ଟ ଗୁଡ଼ିକୁ ସେ ତାଙ୍କ ସୋସିଆଲ ମିଡିଆରେ ଲେଖିଛନ୍ତି ଆଉ କିଟ୍ ୟୁନିଭର୍ସିଟିକୁ ଆଉ ଓଡ଼ିଶା ସରକାରକୁ ମଧ୍ୟ ଟ୍ୟାଗ କରିଛନ୍ତି କି କୋଉ ପ୍ରକାର ମାନସିକତାର ପିଲା ଏଠି ଓଡ଼ିଶାର କିଟ୍ ୟୁନିଭର୍ସିଟିରେ ପାଠ ପଢୁଛନ୍ତି। ତ ଭାବନ୍ତୁ, ସିଏ ତାଙ୍କ ଆଖପାଖରେ ଆଉ ସେ ତାଙ୍କ ସହିତ ରହୁଥିବା ପିଲାମାନଙ୍କର ମାନସିକତା କୋଉ ହିସାବରେ ତିଆରି ହେଉଥିବ। ତାଙ୍କ ପୋଷ୍ଟ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ କି ସେ ଗୋଟେ ପୋଷ୍ଟରେ ଲେଖିଛନ୍ତି, "Making cow dogs jokes in India." ମାନେ ସେ ଗୋମାତାଙ୍କୁ ନେଇକି ମଧ୍ୟ ତାଚ୍ଛଲ୍ୟ କରିବା ପାଇଁ ପଛଉନାହାନ୍ତି। ଆଉ ସବୁଠୁ ବଡ଼ କଥା ରହିଲା, ସେ ଦେଖୁଥିବେ କି ହାତରେ ଗୋଟେ ବାଂଲାଦେଶ ଝଣ୍ଡା ନେଇକି କଳିଙ୍ଗ ଷ୍ଟାଡିୟମରେ ଉଡଉଛନ୍ତି। କୋଉ ଦେଶର ପିଲା ତା ନିଜ ଦେଶ ପ୍ରତି ଭଲ ପାଇବା ରହିବାଟା କିଛି ବଡ଼ କଥା ନୁହଁ, କିନ୍ତୁ ସେ ଯୋଉ ଦେଶରେ ପାଠ ପଢୁଛି, ସେଇ ଦେଶ ପ୍ରତି ନିଜର ଘୃଣା ଭାବ ପ୍ରକାଶ କରିବାଟା ହେଉଛି ସବୁଠୁ ବଡ଼ କଥା। ଆଉ ଏଇଠୁ ସାଫ ଜଣା ପଡ଼ିଯାଉଛି ଏମାନଙ୍କର ମାନସିକତା କ'ଣ। ଆଉ ଆପଣମାନେ ନିଜେ ଦେଖୁଥିବେ କି 4 ମେ 2023ରେ ସେ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ବଙ୍ଗାଳୀ ଭାଷାରେ ଲେଖିଛି ନ୍ୟୁ ରେଣ୍ଡିଆନ ଟେକ୍ନୋଲୋଜି, ମାନେ ଇଣ୍ଡିଆକୁ ସେ ଏଠି ରେଣ୍ଡିଆନ ଟେକ୍ନୋଲୋଜି ଲେଖିଛି। ଆଉ ତା ସହିତ ସେ ଲେଖିଛି, "I can't hold my Joy if India loses, but it against Sri Lanka or Uganda." ମାନେ ଶ୍ରୀଲଙ୍କା ଆଉ ଉଗାଣ୍ଡା ପାଖରୁ ଯଦି ଭାରତ ହାରେ, ତାହେଲେ ଏମାନେ ବହୁତ ଖୁସି ହେବେ। ଆଉ ତା ସହିତ ଏଇ ବ୍ୟକ୍ତି ଜଣକ ନିଜ ସୋସିଆଲ ମିଡିଆରେ ଲେଖିଛି, ଆପଣମାନେ ଦେଖିପାରୁଥିବେ କି "Completely boycott India, India boycott India, boycott India product." ଇଣ୍ଡିଆକୁ ବାୟକଟ୍ କରିଛି। ଯେତେବେଳେ ଦେଖୁଥିବେ କି ନୁପୁର ଶର୍ମାର ଷ୍ଟେଟମେଣ୍ଟ ଆସିଥିଲା 2022 ମସିହାରେ, ବାଂଲାଦେଶର ପିଲା ଆସିକି ଓଡ଼ିଶାରେ ରହିକି ପାଠ ପଢୁଛି, ତାପରେ ମଧ୍ୟ ତା ମନ ଭିତରେ ବିଜେପି ପ୍ରତି ଘୃଣା ଅଛି। ଆଉ ନୁପୁର ଶର୍ମା ଷ୍ଟେଟମେଣ୍ଟକୁ ନେଇକି ଇଣ୍ଡିଆ ବାୟକଟ୍ର ହାସଟ୍ୟାଗ ଦେଇକି ଇଏ ଏଠି ପ୍ରୋପାଗାଣ୍ଡା ଚଲାଉଛନ୍ତି। ଆଉ ଗୋଟେ ହାସଟ୍ୟାଗ ଆପଣମାନେ ଦେଖିପାରୁଥିବେ କି ବାୟକଟ୍ ଇଣ୍ଡିଆନ ପ୍ରଡକ୍ଟ ମଧ୍ୟ ସେ ଲେଖିବା ପଛୁନି। ଆଉ ଏ ଘୁଷୁରୁ ଛୁଆ ବାଂଲାଦେଶରେ ୟୁନିଭର୍ସିଟି ନାହିଁ ବୋଲି ଆସିକି ଭାରତରେ ଓଡ଼ିଶାରେ ପାଠ ପଢୁଛି ଆଉ ବାୟକଟ୍ ଇଣ୍ଡିଆନ ପ୍ରଡକ୍ଟ ଲେଖୁଛି। ଏଇଠି ଏମାନଙ୍କ ମାନସିକତା ଆପଣମାନେ ଜାଣିପାରୁଥିବେ।
गजब बेइज्जती है।
ଆଉ କେବଳ ବାଂଲାଦେଶରୁ ଆସିକି ଓଡ଼ିଶାରେ ପାଠ ପଢୁନାହାନ୍ତି, କିଟ୍ ୟୁନିଭର୍ସିଟିରେ ଏମିତି ଅନେକ ଦେଶରୁ ପିଲାମାନେ ଆସିକି ଓଡ଼ିଶାରେ ରହିକି ପାଠ ପଢୁଛନ୍ତି। ଆଉ ଜଣେ ଲର୍ଡ ଇମିକାଣ୍ଟ ନାମକ ଜଣେ ୟୁଜର, ସେ ଲେଖିଛନ୍ତି କି "You will find a lot more Bangladeshi are the worst of foreign student. Few of my friends dated some Syrian girl student in KIIT. They were nice." ମାନେ ସେ କହିବା କଥା କି ସିରିଆର ବହୁତ ଜଣ ଝିଅମାନେ ମଧ୍ୟ ଆସିକି ଏ କିଟ୍ ୟୁନିଭର୍ସିଟିରେ ପଢିଛନ୍ତି, କିନ୍ତୁ ସେମାନଙ୍କ ମାନସିକତା ଏମିତି ନୁହଁ। କିନ୍ତୁ ବାଂଲାଦେଶରୁ ଆସିଥିବା ବ୍ୟକ୍ତିମାନଙ୍କର ମାନସିକତା ସବୁବେଳେ ଭାରତ ବିରୋଧୀ ହିଁ ରହୁଛି। ସବୁଠୁ ବଡ଼ କଥା ହେଉଛି କି ଏସବୁ ଘଟଣା ଯୋଉ ଘଟୁଛି, ଏ ଜିନିଷ ସୋସିଆଲ ମିଡିଆ ୟୁଜର ମାନେ ଜାଣିପାରୁଛନ୍ତି, କିନ୍ତୁ ଏ ଘଟଣା କିଟ୍ ୟୁନିଭର୍ସିଟିର ଅଥରିଟି ମାନେ ଜାଣିପାରୁନାହାନ୍ତି କି ଓଡ଼ିଶା ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦଉନାହାନ୍ତି। ଆଉ ଏଇଟା ଆପଣମାନଙ୍କୁ ଗୋଟେ ଛୋଟ ଘଟଣା ଲାଗୁଥାଇପାରେ, କିନ୍ତୁ ଭାବନ୍ତୁ, ଆପଣମାନେ ଅନ୍ୟ ଗୋଟେ ଦେଶକୁ ଯାଇଛନ୍ତି ପାଠ ପଢିବା ପାଇଁ, ଆଉ ସେଇ ଦେଶରେ ରହିକି ସେଇ ଦେଶ ବିରୁଦ୍ଧରେ ଆପଣମାନେ ସୋସିଆଲ ମିଡିଆରେ ପୋଷ୍ଟ କରିବେ ଆଉ ପିଲାମାନଙ୍କୁ ପ୍ରୋଭ କରିବେ, ଆଉ ସେ ଦେଶ କେମିତି ବରଦାସ୍ତ କରିବ? ଆଉ ଏମିତି ବି ହେଇପାରେ, ପାଠ ପଢିବା ଆଳରେ ବହୁତ ବିଦେଶରୁ ଆସିକି ଦେଶ ଭିତରେ ରହିକି ଦେଶ ବିରୋଧୀ ଏଜେଣ୍ଡା ଆଉ ଦେଶ ବିରୋଧୀ ତତ୍ତ୍ୱରେ କାମରେ ଲିପ୍ତ ହଉନଥିବେ ବୋଲି ମଧ୍ୟ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆଉ ସେଥିପାଇଁ ଓଡ଼ିଶା ସରକାର ସମେତ କିଟ୍ ୟୁନିଭର୍ସିଟି କର୍ତ୍ତୃପକ୍ଷ ମଧ୍ୟ ଏ ଘଟଣାକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଉ ଅଚ୍ୟୁତ ସାମନ୍ତ ବାବୁ ପଇସା କମେଇବା ଲୋଭରେ ଏତେ ଅନ୍ଧ ହେଇଯାଆନ୍ତୁ ନାହିଁ, ଏଇ ଦେଶ ବିରୋଧୀ ତତ୍ତ୍ୱମାନଙ୍କୁ ଆଣିକି ଏଠି ନିଜ ୟୁନିଭର୍ସିଟିରେ ରଖିକି ପାଠ ପଢାଇବା ଆଳରେ ସେମାନଙ୍କୁ ଭାରତ ବିରୋଧୀ ଏଜେଣ୍ଡା ଚଲେଇବା ପାଇଁ ନ ଦିଆଯାଉ। ଆଉ ଏ ଘଟଣା ସବୁ 2022, 2023 ମସିହାରେ ଯାହା ସୋସିଆଲ ମିଡିଆ ପୋଷ୍ଟ ମୁଁ ଦେଖିଲି। ଆଉ ଏ ଦୁଇ ଜଣ ତ ସାମ୍ନାକୁ ଆସିଲେ ସୋସିଆଲ ମିଡିଆ ମାଧ୍ୟମରେ। ଆଉ ଏମିତି ଅନେକ ବାଂଲାଦେଶୀ ଥିବେ, ଯୋଉମାନେ ଆସିକି ଏଠି ପାଠ ପଢିବା ଆଳରେ ଭାରତ ବିରୋଧୀ ମାନସିକତା ରଖିକି ଏଠି ପିଲାମାନଙ୍କୁ ପ୍ରୋଭ କରୁଥିବେ। ଆଉ ଗୋଟେ କଥା ଆପଣମାନେ ଭାବନ୍ତୁ, ଆପଣମାନେ ଦେଖୁଥିବେ କି ଏତେ ଶିକ୍ଷିତ ଯୁବକ ଯୋଉମାନେ କିଟ୍ରେ ଏତେ ପଇସା ଦେଇକି ପାଠ ପଢୁଛନ୍ତି, ସେମାନଙ୍କ ମାନସିକତା ଯଦି ଭାରତ ପ୍ରତି ଏମିତି ଅଛି, ତାହେଲେ ଯୋଉ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଆସୁଛନ୍ତି ଭାରତକୁ, ସେମାନଙ୍କ ମାନସିକତା ଭାରତ ପ୍ରତି କ'ଣ ଥିବ, ଏଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ସେଥିପାଇଁ ସମୟ ଥାଉ ଥାଉ ଯଦି ସଚେତନ ନ ହେବେ, ନେଡ଼ିଗଡ଼ କହୁଣିକି ବୋହିଗଲେ ନା ସେତେବେଳକୁ କିଛି ଥିବ ନା ସେତେବେଳେ ଆପଣମାନେ କିଛି କରିପାରିବେ। ସେଥିପାଇଁ ସାଧାରଣ ଜନତାଠୁ ଆରମ୍ଭ କରିକି ଓଡ଼ିଶା ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ରହିଲି, ଜୟ_ଜଗନ୍ନାଥ।